Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ କ'ଣ ଦିଆଯାଇଛି ଯେ ଆସନ୍ତାକାଲି 6:30ରେ ହାଇ ପାୱାର କମିଟି ବୈଠକ ବସିବ। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସମସ୍ତ ରାଜନୈତିକ ନେତା, ଅଫିସର, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ସହିତ ବାରମ୍ବାର ଆଲୋଚନା କରାଯାଇଛି। ସମସ୍ତ ଚେଷ୍ଟା କରି ଅଛନ୍ତି। କାଲି ହାଇ ପାୱାର କମିଟି ବସି ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ଉନ୍ନୟନ ସଚିବ, ତା ସହିତ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଗଣଶିକ୍ଷା ସଚିବ ବୈଠକ କରିବେ। ଏଥିରେ କ'ଣ ହେବ? ଆମ ଦାବି ବିଷୟରେ ଆଲୋଚନା କରିବେ। ତାପରେ ସଂଘ ସହିତ ଆଲୋଚନା କରିବା ପାଇଁ ସମୟ ଦେବେ। କିଏ କହିଛନ୍ତି? ସୁଶାନ୍ତ ବେହେରା, ଯେଉଁଠିକି UPTF ସଭାପତି ମଣ୍ଡଳୀ ସଦସ୍ୟ ସଭାପତି, ଯିଏକି AOPTAର। ତ ଏଇଠି ଆପଣମାନେ ଦେଖିପାରିବେ, ସୁଶାନ୍ତ ବେହେରା ସାର୍ଙ୍କର ଏଇଟା ମେସେଜ ଆସିଛି, ଯେଉଁଠିକି ଆପଣମାନେ ଦେଖିବେ, ତାଙ୍କର ମତ ଅନୁଯାୟୀ ଯଦି ଦେଖିବା ତାହେଲେ ଆସନ୍ତାକାଲି 6:30ରେ ହାଇ ପାୱାର କମିଟି ବସୁଛି। ହାଇ ପାୱାର କମିଟି ବସିଲା ପରେ, ତାଙ୍କର ଡିସ୍କସନ୍ ହେଲା ପରେ ସେମାନେ କ'ଣ କରିବେ? ଶିକ୍ଷକ ନେତାମାନଙ୍କ ସହିତ, ଯେଉଁମାନେ କି ଆମର କ'ଣ ରହିଛନ୍ତି, ଷ୍ଟିଅରିଂ କମିଟି ପ୍ଲସ୍ ଯେଉଁଟାକି ଆମର ରହିବେ ଡେଲିଗେସନ୍ ଟିମ୍, ସେମାନେ ଯିବେ ଆଉ ସେଇଠି ଡିସ୍କସନ୍ କରିବେ ଦାବି ଉପରେ। ତ ଯାହାକି ସେଇଥିପାଇଁ ସମୟ ମଧ୍ୟ ନିର୍ଦ୍ଧାରିତ ହେଇଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ଏଇଠି ମୁଁ ଦେଖାଉଛି, ଯେଉଁଠିକି ଆପଣମାନେ ଏଇଠି ଦେଖିପାରିବେ କ'ଣ ଦିଆଯାଇଛି, ଯେଉଁ ଲେଟରଟା ଇସ୍ୟୁ ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ। ତ meeting to be held under the chairmanship of Chief Secretary to discuss on the grievance on the primary teacher, ଯେଉଁଟାକି ଆପଣମାନେ ଦେଖିପାରିବେ କେଉଁଟା ଟାଇମ୍ ଫିକ୍ସ ହେଇଛି, 21/12/2022 6:30 PMରେ, ଯେଉଁଟାକି କନଫରେନ୍ସ ହଲ୍ରେ ତାର ଚିଫ୍ ସେକ୍ରେଟାରୀଙ୍କର। ତ ସେଇଥିପାଇଁ ଆପଣମାନଙ୍କର ଦାବିର ଆସନ୍ତାକାଲି କ'ଣ ହେବ? ଆଲୋଚନା ହେବ ଏବଂ ସେଇଠି ଫିକ୍ସ ହେବ। ଆସନ୍ତାକାଲି ସନ୍ଧ୍ୟା ହେବ ଓଡ଼ିଶା ପାଇଁ ଐତିହାସିକ, ଯେଉଁଟାକି ଶିକ୍ଷକମାନଙ୍କ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ହୋଇପାରେ। ତ ସେହି ନିଷ୍ପତ୍ତିକୁ ଅପେକ୍ଷା ସମସ୍ତଙ୍କର, ଏହି ଐତିହାସିକ ନିଷ୍ପତ୍ତିରେ କ'ଣ ନିଆଯିବ, ତାର ନିର୍ଯାସ କ'ଣ ବାହାରିବ। ତ ସେଇଥିପାଇଁ ତାର ଅପଡେଟ୍ ଜାଣିବା ପାଇଁ ନିହାତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍କୁ, ଯାହା ମାଧ୍ୟମରେ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆପଣ ଏଇଠୁ ପାଇପାରିବେ। Thanks for watching this video, guys. Have a nice day. Thank you all.